ପାଣ୍ଡିଆନ ଓଡ଼ିଶା ଛାଡ଼ିଛନ୍ତି, ସନ୍ନ୍ୟାସ ନେଇଛନ୍ତି ବୋଲି ଯୋଉ ଚର୍ଚ୍ଚା ହେଉଛି, ନିରନ୍ତର ମିଥ୍ୟା। ପାଣ୍ଡିଆନ ଓଡ଼ିଶାରେ ଅଛନ୍ତି, ସେ ପୁଣି ଲଞ୍ଚ କରି ବାହାରିବେ। ଏକଥା କାହିଁକି ଜଣାପଡ଼ିଲା ନା, ସୁନନ୍ଦା ଯୋଉ ଅଭିଯୋଗ କଲେ, ବରୀର ପୂର୍ବତନ ବିଜେଡି ନେତ୍ରୀ, ଯେ ନବୀନ ପଟ୍ଟନାୟକ ହାରିବାକୁ ପଠା ହେଇଥିଲା, ନବୀନ ଯୋଉ କ୍ୱିକ୍ ରିଆକ୍ସନ ଦେଲେ, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ନବୀନ ଜୀବନରେ କୌଣସି ଲୋକ ସୁରକ୍ଷା ଦିଅନ୍ତି ନାହିଁ। ଆପଣ ଦେଖିବେ ପ୍ରଶାନ୍ତ ନନ୍ଦ, ନଳିନୀ ମହାନ୍ତି, କମଳା ଦାସ, ଯୋଉମାନେ ନଳିନୀ ମହାନ୍ତି ଭଳିଆ ଲୋକ, ଯୋଉମାନେ ପାର୍ଟିର ସିନିୟର ଲିଡର ଥିଲେ, ତାଙ୍କୁ ନଳିନୀ ବହିଷ୍କାର କରିଦେଲେ। ଜଣେ ଦୁର୍ନୀତିରେ ବେକ ପର୍ଯ୍ୟନ୍ତ ବୁଡ଼ିଛି, ତାଙ୍କ ପାଇଁ ନବୀନ ପଟ୍ଟନାୟକ କାନ୍ଦିବେ ଉଚ୍ଛ ନାହିଁ, ପାଣ୍ଡିଆନ ଭଲ, ଅନ୍ୟମାନେ ଅଭିଯୋଗ ଅମୂଳକ ଗପ କହୁଛନ୍ତି କହିଲେ, ଏଥିରୁ ପ୍ରମାଣ ହେଉଛି ପାଣ୍ଡିଆନ ପ୍ରତି ନବୀନଙ୍କର ଭୟଙ୍କର ଦୁର୍ବଳତା ଅଛି ଏବଂ ସେଇ ଦୁର୍ବଳତା ଯୋଗୁଁ ଆମେ ଦେଖୁଛୁ ଯେ ସବୁ ବର୍ବାଦ ହେଉଛି। ଏବଂ ଆପଣ ପାଣ୍ଡିଆନ ଯୋଉ ସନ୍ନ୍ୟାସ ନେଇଛନ୍ତି, ଆକ୍ଟିଭ ହଉନାହାନ୍ତି, ଏଥିରୁ ପ୍ରମାଣ ମିଳିଲା ପାଣ୍ଡିଆନ ପୁରା ଅଛନ୍ତି, ସବୁ ଅପରେସନ କରିଛନ୍ତି ଏବଂ ଦେବୀ ମିଶ୍ର ହୁଅନ୍ତୁ, ବେଦାନ୍ତ ମିଶ୍ର ହୁଅନ୍ତୁ, ଏ ସମସ୍ତଙ୍କୁ ସବୁ ଆଗକୁ ଆଣିଛନ୍ତି, ସେ ବିଜେଡିକୁ ଅପରେଟ କରୁଛନ୍ତି। ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, ମୁଁ ଆସିଲା ମାନେ ବୁଲଡୋଜର ଚାଲିବ, ସବୁ ଭାଙ୍ଗିଦବ। ଆଜ୍ଞା, ଭୁବନେଶ୍ୱରରେ ଆପଣ ଏଇଠି 6 ନମ୍ବର, 8 ନମ୍ବର ଦେଖିବେ, ସରକାରଙ୍କର ଶହ ଶହ ଏକର ଜମି, 1200 ଏକର କେତେବେଳେ କୁହାହଉଛି, 500 ଏକର କୁହାହଉଛି, ବହୁ ମୂଲ୍ୟବାନ ଜମିକି ଲୋକ ଜବରଦଖଲ କରିଛନ୍ତି। ସରକାର ସେ ଜବରଦଖଲ ଭାଙ୍ଗୁନାହାନ୍ତି। କଂଗ୍ରେସ ଅମଳର ଶହ ଶହ ଲୋକ ଅଛନ୍ତି, ଏତେ ପ୍ରଭାବଶାଳୀ ଲୋକ ସଚିବାଳୟରେ ଅଛନ୍ତି, ଯୋଉମାନେ ଭୁବନେଶ୍ୱରକୁ ଜବରଦଖଲ ମୁକ୍ତ କରିବା କହିବା କ୍ଷଣି ସେମାନେ ସେ ଲବି ଲାଗି ପଡୁଛନ୍ତି ଏବଂ ଜବରଦଖଲ ମୁକ୍ତ କରାଉନାହାନ୍ତି। ମୁଁ କହୁଛି, ରାଜସ୍ୱ ମନ୍ତ୍ରୀଙ୍କ ଯୋଉ କମିଟମେଣ୍ଟ, ରାଜସ୍ୱ ମନ୍ତ୍ରୀଙ୍କ କମିଟମେଣ୍ଟ, ମୁଁ ସବୁ ବୁଲଡୋଜର ଚଲେଇବି, ତା ବୁଲଡୋଜର କୁଆଡ଼େ ଗଲା? ସେ କୁଆଡ଼େ ଗଲେ? ବିଜେପିର କମିଟମେଣ୍ଟ କୁଆଡ଼େ ଗଲା? ଏକଥା ସାଧାରଣ ପ୍ରଶ୍ନ ଉଠୁଛି, ସେମାନେ ଜବାବ ଦେବା ଉଚିତ।